ପ୍ରାଣର ଭକ୍ତ ବନ୍ଧୁମାନେ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଆମେ ପାଠ କରିବା ଗୀତା ମାହାତ୍ମ୍ୟର 54 ନମ୍ବର ଶ୍ଳୋକ। ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ 53 ନମ୍ବର ଶ୍ଳୋକ। 53 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ଅର୍ଜୁନଙ୍କୁ ବୁଝେଇଥିଲେ, ହେ ଅର୍ଜୁନ, ମୋର ଶ୍ରୀମଦ୍ ଭଗବତ ଗୀତା ବା ମୋ ହୃଦୟ ଜ୍ଞାନର ସାରବସ୍ତୁ ଶ୍ରୀମଦ୍ ଭଗବତ ଗୀତାକୁ ଯିଏ ପୁରା ପଢ଼େ ବା ଅଧେ ପାଠ କରେ, ସେ ଜ୍ଞାନ ସିଦ୍ଧ ହୁଏ ଏବଂ ଗୋଦାନ ପୁଣ୍ୟର ଫଳ ଲାଭ କରେ। 53 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ବୁଝେଇଥିଲେ ଅର୍ଜୁନଙ୍କୁ। ଆଜି ଅର୍ଜୁନଙ୍କୁ ବୁଝେଇବେ ଭଗବାନ ବାସୁଦେବ, ଆମେ ମଧ୍ୟ ପାଠ କରିବା, ଆମେ ମଧ୍ୟ ସେଇ ଜ୍ଞାନକୁ ପୂର୍ଣ୍ଣଲବ୍ଧ କରିବା। ହୃଦୟ ଭିତରେ ଆନ୍ତରିକତାର ସହକାରେ ଆଜି ଆମେ ପାଠ କରିବା। ମନ ମୀନକୁ ଲଗେଇ ଦେଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଆଜି ଆମେ ପାଠ କରିବା ଗୀତା ମାହାତ୍ମ୍ୟର 54 ନମ୍ବର ଶ୍ଳୋକ। ଏହି 54 ନମ୍ବର ଶ୍ଳୋକରେ ଭଗବାନ କହୁଛନ୍ତି, ଗୀତାର କେଉଁ ଅଂଶ ପଢ଼ିଲେ ବା କେତେ ଗୀତାକୁ କେତେ ପଢ଼ିଲେ କେଉଁ କେଉଁ ଫଳ ସବୁ ପ୍ରାପ୍ତ ହେବ, ଗୀତାର କେଉଁ ଭାଗରୁ କେତେ ପଢ଼ିଲେ ଆପଣ କେଉଁ ଫଳ ପ୍ରାପ୍ତ କରିବେ, ସେ ବିଷୟରେ ଭଗବାନ ବାସୁଦେବ କହିବା ଆରମ୍ଭ କରୁଛନ୍ତି 54 ନମ୍ବର, 53 ନମ୍ବର ଶ୍ଳୋକରୁ। 53 ନମ୍ବର ଶ୍ଳୋକରେ ତ ଆମେ ପାଠ କରିସାରିଛେ, ଆଜି ଆମେ 54 ନମ୍ବର ଶ୍ଳୋକ ପାଠ କରିବା। ତେବେ ଡେରି ନକରି ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆସନ୍ତୁ ମନ ମୀନକୁ ଲଗେଇ ଦେଇ ଗୀତା ମହାତ୍ମ୍ୟ ପାଠ ଆରମ୍ଭ କରିବା। ଗୀତା ମହାତ୍ମ୍ୟ 54 ନମ୍ବର ଶ୍ଳୋକ। ଭଗବାନ ବାସୁଦେବ କହିଲେ, ହେ ଅର୍ଜୁନ, ତ୍ରିଭାଗଂ ପାଠମାନସ୍ତୁ ସୋମଯୋଗ ଫଳଂ ଲଭେତେ, ଷୋଡ଼ଶଂ ଜପମାନସ୍ତ ଗଙ୍ଗା ସ୍ନାନଂ ଫଳଂ ଲଭେ। ଧନ୍ୟ। ଆଜି ଭଗବାନ କହୁଛନ୍ତି ଯେ, କ'ଣ କହୁଛନ୍ତି ନା, ଯେ ଗୀତାର ତିନି ଭାଗରୁ ଭାଗେ ପଢ଼େ ସେ ସୋମଯଜ୍ଞ ଫଳ ପାଏ, ଛଅ ଭାଗରୁ ଭାଗେ ପଢ଼ିଲେ ଗଙ୍ଗା ସ୍ନାନ ଫଳ ପାଏ। ତେବେ ଗୀତାର କେତେ ଭାଗରୁ କେତେ ପଢ଼ିଲେ ଆପଣ କେଉଁ ଫଳ ପ୍ରାପ୍ତ କରୁଛନ୍ତି, ସେ କଥା ଭଗବାନ ବାସୁଦେବ ଆଜି ଅର୍ଜୁନକୁ ବୁଝାଉଛନ୍ତି। କହୁଛନ୍ତି, ହେ ଅର୍ଜୁନ, ତୁମେ ଯଦି ଶ୍ରୀମଦ୍ ଭଗବତ ଗୀତାରୁ କ'ଣ କରିବ ନା, ତ୍ରିଭାଗ ପାଠମାନସ୍ତୁ ସୋମଯୋଗ ଫଳଂ ଲଭେତ୍, ଷଡ଼ଶଂ ଜପମାନସ୍ତୁ ଗଙ୍ଗା ସ୍ନାନ ଫଳଂ ଲଭେତ୍। ଯେ ଗୀତାର ତିନି ଭାଗରୁ ଭାଗେ ପଢ଼େ, ଯେ ଛଅ ଭାଗରୁ ଭାଗେ ପଢ଼େ, ସେ କେଉଁ ଫଳ ପ୍ରାପ୍ତ ହୁଏ, ଭଗବାନ ବାସୁଦେବ ଆଜି କହୁଛନ୍ତି। ହେ ଅର୍ଜୁନ, ତୁମେ ଟିକେ ମନ ଦେଇ ଶୁଣ। ମୋ ହୃଦୟ ଜ୍ଞାନର ସାରବସ୍ତୁ ଶ୍ରୀମଦ୍ ଭଗବତ ଗୀତାକୁ ତିନି ଭାଗରୁ ଭାଗେ ଯେ ପଢ଼େ ସେ ସୋମଯଜ୍ଞ ଫଳ ପାଏ, ଛଅ ଭାଗରୁ ଭାଗେ ଯେ ପଢ଼େ ସେ ଗଙ୍ଗା ସ୍ନାନ ଫଳ ପାଏ। ତେଣୁ ଦେଖନ୍ତୁ କି ଅଦ୍ଭୁତ କଥା ଆଜି ଭଗବାନ ବାସୁଦେବ ବୁଝାଉଛନ୍ତି ଅର୍ଜୁନଙ୍କୁ। ତେବେ ଆମେ ଘରେ ବସି ମଧ୍ୟ ସୋମଯଜ୍ଞର ଫଳ ପ୍ରାପ୍ତ କରିପାରୁଛେ, ଘରେ ରହିକି ମଧ୍ୟ ଗଙ୍ଗା ସ୍ନାନର ଫଳ ଲାଭ କରିପାରୁଛେ। ତେଣୁ ଗଙ୍ଗା ସ୍ନାନର, ଯେମିତି ଗଙ୍ଗା ସ୍ନାନ କଲେ ଆମେ ଯେତେ ପାପ ତାପ ତ୍ରିତାପ ନାଶ ହେଇଯାଇଥାଏ, ସେମିତି ଗୀତା ପାଠ ଦ୍ୱାରା ମଧ୍ୟ ତ୍ରିତାପ ନାଶ ହୋଇଯାଏ। ରୋଗ, ଭୟ, ଶୋକ, ତ୍ରିତାପ ଏ ନାଶ ହେଇଯାଇଥାଏ। ଗଙ୍ଗା ସ୍ନାନ ମାଧ୍ୟମରେ ସମସ୍ତ ପାପ ନାଶ ହେଇଥାଏ, ତ୍ରିତାପ ନାଶ ହେଇଥାଏ। ତେଣୁ ଗୃହସ୍ଥ ଧର୍ମ ଭିତରେ ରହି ମଧ୍ୟ ଆପଣ ଯଦି ପ୍ରତ୍ୟହ ଭକ୍ତି ଭାବରେ, ନିଷ୍ଠାପର ଭାବରେ, ପ୍ରେମ ପୁଲକରେ ଆପଣ ଗୀତାକୁ ହସ୍ତରେ ଧାରଣ କରି ପଠନ କରନ୍ତି, ଗୀତାଙ୍କ ନାମ କୀର୍ତ୍ତନ କରନ୍ତି, ଗୀତାକୁ ଶ୍ରବଣ କରନ୍ତି, ତେବେ ମଧ୍ୟ ଆପଣ ସେ ଫଳ ପ୍ରାପ୍ତ କରିପାରୁଛନ୍ତି।
ଭଗବାନ ବାସୁଦେବ କହିଲେ, ଏ ଗୀତାକୁ ତିନି ଭାଗରୁ ଭାଗେ ଯେ ପଢ଼େ ସେ ସୋମଯଜ୍ଞର ଫଳ ପ୍ରାପ୍ତ କରେ ଏବଂ ଛଅ ଭାଗରୁ ଭାଗେ ଯେ ପଢ଼େ ସେ ଗଙ୍ଗା ସ୍ନାନ ଫଳ ଲାଭ କରେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଜି ଭଗବାନ ବାସୁଦେବ କହୁଛନ୍ତି କ'ଣ? ଆଉ ଥରେ ପାଠ କରୁଛି, ଟିକେ ମନ ମନ ଲଗାଇ ଶ୍ରବଣ କରନ୍ତୁ ଭକ୍ତ ବନ୍ଧୁମାନେ। 54 ନମ୍ବର ଶ୍ଳୋକ। ତ୍ରିଭାଗଂ ପାଠମାନସ୍ତୁ, ତ୍ରିଭାଗଂ ପାଠମାନସ୍ତୁ ସୋମଯୋଗ ଫଳଂ ଲଭେତ୍, ଷଡ଼ଶଂ ଜପମାନସ୍ଥ ଗଙ୍ଗା ସ୍ନାନଂ ଫଳଂ ଲଭେତ୍। ଗଙ୍ଗା ସ୍ନାନ କଲେ ଯେଉଁ ଫଳ ଆପଣଙ୍କୁ ପ୍ରାପ୍ତ ହେଇଥାଏ, ସୋମଯଜ୍ଞ କଲେ ଯେଉଁ ଫଳ ଆପଣଙ୍କୁ ପ୍ରାପ୍ତ ହେଇଥାଏ, ଯଦି ଆପଣ ଭଗବାନଙ୍କର ହୃଦୟ ଜ୍ଞାନର ସାରବସ୍ତୁ ଶ୍ରୀମଦ୍ ଭଗବତ ଗୀତାକୁ ତିନି ଭାଗରୁ ଭାଗେ ପଢ଼ନ୍ତି, ତାହେଲେ ସୋମଯଜ୍ଞର ଫଳ ଆପଣ ମଧ୍ୟ ଘରେ ରହି ପ୍ରାପ୍ତ କରିପାରିବେ। ଯଦି ଗୀତାକୁ ଛଅ ଭାଗରୁ ଭାଗେ ଆପଣ ପାଠ କରନ୍ତି, ତେବେ ଘରେ ରହିକି ମଧ୍ୟ ଗଙ୍ଗା ସ୍ନାନ କଲେ ଯେଉଁ ଫଳ ମିଳିଥାଏ, ଏଇ ଗୀତା ଛଅ ଭାଗରୁ ଭାଗେ ଯଦି ଆପଣ ପଢ଼ୁଛନ୍ତି, ତେବେ ଆପଣ ଘରେ ରହି ମଧ୍ୟ, ଗୃହସ୍ଥ ଧର୍ମରେ ରହି ମଧ୍ୟ ଗଙ୍ଗା ସ୍ନାନର ଫଳକୁ ପ୍ରାପ୍ତ କରୁଛନ୍ତି। କି ଅଦ୍ଭୁତପୂର୍ବ କଥା ଆଜି ଏ କର୍ଣ୍ଣ ଶୁଣିବାକୁ ପାଉଛି। ଭଗବାନ ବାସୁଦେବଙ୍କ ହୃଦୟ ଜ୍ଞାନର ସାରବସ୍ତୁ ଶ୍ରୀମଦ୍ ଭଗବତ ଗୀତା ପାଠ କରିବା ଦ୍ୱାରା କେମିତି ମହନୀୟ ବା ଅଦ୍ଭୁତପୂର୍ବ ପୁଣ୍ୟ ପ୍ରାପ୍ତ ହୋଇଯାଉଛି, ଆମର ହାତ ପାହାନ୍ତାରେ ଚାଲି ଆସୁଛି ସବୁ। ଆମେ ଗୃହ ଭିତରେ ରହି ମଧ୍ୟ ଯାହା ଦୁଃଖ ସୁଖ ହସ କାନ୍ଦ ଲୁହଭରା ଏ ମିଛ ମାୟା ସଂସାର ଭିତରେ ରହି ମଧ୍ୟ ଆମେ ସେ ସମସ୍ତ ଫଳକୁ ପ୍ରାପ୍ତ କରୁଛେ। ଗଙ୍ଗା ପାଖକୁ ଯିବାକୁ ପଡ଼ୁନାହିଁ, ସୋମଯଜ୍ଞ କରିବାକୁ ପଡ଼ୁନାହିଁ। ସୋମଯଜ୍ଞ ନ କରି ମଧ୍ୟ ସୋମଯଜ୍ଞର ଫଳ ପ୍ରାପ୍ତ କରିପାରୁଛେ। ଗଙ୍ଗା ପାଖକୁ ନ ଯାଇ ମଧ୍ୟ, ଗଙ୍ଗାରେ ବୁଡ଼ ନ ପକାଇ ମଧ୍ୟ ଆମେ ଗଙ୍ଗା ସ୍ନାନର ଫଳ ଲାଭ କରୁଛେ। କେମିତି ଅଦ୍ଭୁତପୂର୍ଣ୍ଣ କଥା ଆଜି ଭଗବାନ କହୁଛନ୍ତି। ଆଜି ଗୀତା ପାଠ ଦ୍ୱାରା କି ଅଦ୍ଭୁତ ପୁଣ୍ୟଫଳ ଆମକୁ ପ୍ରାପ୍ତ ହେଇଯାଉଛି ଗୃହସ୍ଥ ଧର୍ମ ଭିତରେ ରହି, ଏ ଦୁଃଖ ସୁଖ ଭିତରେ ରହି, ଏ ମାୟା ଭିତରେ ରହି। ତେଣୁ ଭଗବାନ କହିଲେ, ତ୍ରିଭାଗଂ ପାଠମାନସ୍ତୁ ସୋମଯୋଗ ଫଳଂ ଲଭେତ୍, ଷଡ଼ଶଂ ଜପମାନସ୍ତୁ ଗଙ୍ଗା ସ୍ନାନଂ ଫଳଂ ଲଭେତ୍। ହେ ମୋର ଭକ୍ତଜନ, ହେ ଅର୍ଜୁନ, ତୁମେ ଯଦି ମୋ ହୃଦୟ ଜ୍ଞାନର ସାରବସ୍ତୁ ଶ୍ରୀମଦ୍ ଭଗବତ ଗୀତାକୁ ତିନି ଭାଗରୁ ଭାଗେ ପଢ଼ିବ, ତାହେଲେ ଗୃହସ୍ଥ ଧର୍ମ ଭିତରେ ରହି, ଇଏ ସୁଖ ଦୁଃଖ ମିଛ ମାୟା ଦୁଃଖ ଜଞ୍ଜାଳ ଭିତରେ ରହି ତୁମେ ମଧ୍ୟ ସୋମଯଜ୍ଞର ଫଳ ପ୍ରାପ୍ତ କରିପାରିବ। ଗଙ୍ଗା ପାଖକୁ ନ ଯାଇ, ପଇସା ପତ୍ର କିଛି ଖର୍ଚ୍ଚ ନ କରି ତୁମେ ଯଦି ମୋ ହୃଦୟ ଜ୍ଞାନର ସାରବସ୍ତୁ ଶ୍ରୀମଦ୍ ଭଗବତ ଗୀତାକୁ ଅତି ନିଷ୍ଠାର ସହକାରେ, ଭକ୍ତିର ସହକାରେ, ଭାବର ସହକାରେ ମନମୀନକୁ ସେଇ ପରମବ୍ରହ୍ମଙ୍କ ପଦ ପଙ୍କଜରେ ନିବେଶିତ ପୂର୍ବକ ଯଦି ଆପଣ ଗୀତାର ଛଅ ଭାଗରୁ ଭାଗେ ପଢ଼ି ଦେଉଛନ୍ତି ଭକ୍ତି ଭାବରେ, ତେବେ ଆପଣ ଗୃହସ୍ଥ ଧର୍ମ ଭିତରେ ଥାଇ ମଧ୍ୟ ଆପଣ ପ୍ରାପ୍ତ କରୁଛନ୍ତି ଗଙ୍ଗା ସ୍ନାନର ଫଳ। କି ଅଦ୍ଭୁତପୂର୍ବ କର୍ମ ଆଜି ଭଗବାନ ଦେଉଛନ୍ତି ଆମକୁ। କେତେ ମହାନ ସେ ଭଗବାନ ବାସୁଦେବ! ଅନନ୍ତ କୋଟି ଧନ୍ୟବାଦର ଦେଲେ ବି କିଛି ହେବ ନାହିଁ। କେଉଁ ଗୁଣ ତାଙ୍କର ଆମେ ସୁମରଣା କରିବା, କେଉଁ ଗୁଣ ବା ବର୍ଣ୍ଣନା କରିବା, କେଉଁ ନାମକୁ ବର୍ଣ୍ଣନା କରିବା? ସେ ହେଉଛନ୍ତି ସର୍ବନାମ, ସେ ସର୍ବକାରଣର କାରଣ। ତେଣୁ ସେ ଅତ୍ର ତତ୍ର ସର୍ବତ୍ର ବିଶ୍ୱ ବ୍ରହ୍ମାଣ୍ଡର ସହଚରାଚର ମଧ୍ୟରେ ବ୍ୟାପି ରହିଛନ୍ତି। ତେଣୁ ତାଙ୍କ ଗୁଣକୁ କିଏ ବା ବର୍ଣ୍ଣନା କରିବ? ତାଙ୍କ ନାମର ଆଦି ଅନ୍ତ ନାହିଁ, ତାଙ୍କ ଗୁଣର ଆଦି ଅନ୍ତ ନାହିଁ। ତେଣୁ ସେ ସର୍ବତ୍ର ପରିବ୍ୟାପ୍ତ। ତେଣୁ ଭଗବାନ ବାସୁଦେବ ଆଜି ଅଦ୍ଭୁତପୂର୍ବ ବା ଅତୀବ ଚମତ୍କାର ପୁଣ୍ୟ ପ୍ରାପ୍ତ ହେଉଥିବାର କଥା ଆଜି ଭଗବାନ କହିଲେ 54 ନମ୍ବର ଶ୍ଳୋକରେ। ଆଗାମୀ ଭାଗରେ ଆମେ 55 ନମ୍ବର ଶ୍ଳୋକକୁ ପାଠର ପରିସରଭୁକ୍ତ କରିବା। ସେତେବେଳେ ପର୍ଯ୍ୟନ୍ତ ଏହି ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ନିଜ ନିଜ ଗୁଣରେ ଯାହା ଯଥାଯଥ ଥିବ କ୍ଷମା କରି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଆସିଥାନ୍ତି ସେମିତି ଯେ ସେମାନେ ଯେମିତି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବଂ ଏ ଅଧମକୁ ଆଜିର ଏହିଠାରେ ଏହି ଭାଗରୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ। ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିବୁଦ୍ଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏହିଠାରେ ସାଙ୍ଗ କରିବା ଶ୍ରୀମଦ୍ ଭଗବତ ଗୀତାର ମହାତ୍ମ୍ୟ ବା ଗୀତା ମହାତ୍ମ୍ୟ ପାଠକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।